ସାଇବର ଠକଙ୍କ ନୂଆ ତରିକା, ବିନା ଓଟିପିରେ ଆକାଉଣ୍ଟରୁ କଟିଗଲା ୯ଲକ୍ଷ ଟଙ୍କା। ସାଇବର ଠକଙ୍କ ନୂଆ ଫଣ୍ଡା ଏବେ ଚିନ୍ତା ବଢ଼ାଉଛି। ବିନା ଓଟିପିରେ ଆକାଉଣ୍ଟରୁ କିଭଳି ଗାୟବ ହୋଇଯାଇଛି ଲକ୍ଷାଧିକ ଟଙ୍କା? ପ୍ରଶ୍ନ ଉଠୁଛି, ବ୍ୟାଙ୍କରେ ଟଙ୍କା ରଖିବା କେତେ ସୁରକ୍ଷିତ? ଆପଣ ବ୍ୟାଙ୍କରେ ନିଶ୍ଚିତ ଟଙ୍କା ରଖୁଥିବେ, ହେଲେ ସାବଧାନ, କେତେବେଳେ ବି ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇପାରେ। ତେବେ ଏମିତି କିଛି ଘଟଣା ଘଟିଛି। 1000 କି 2000 ନୁହେଁ, ବରଂ ୯ଲକ୍ଷ ଟଙ୍କା ଠକେଇ ହୋଇଥିବା ସାଇବର ଥାନାରେ ଅଭିଯୋଗ ହୋଇଛି।
ମୋ ନାଁ ସୀମାଞ୍ଚଳ ସାହୁ, ବଡ଼ କୋଦଣ୍ଡା ଶାଖାର ମୁଁ ଗୋଟେ କଷ୍ଟମର। ମୁଁ 2014 16ରୁ ଏଠି ମୁଁ କଷ୍ଟମର ଅଛି। ଏଇଠି ମୋର 10 ଲକ୍ଷ ଟଙ୍କା ସିସି ଗୋଟେ ମୋର ସାଙ୍କସନ୍ ହେଇଥିଲା। ସେ ତାହିଁରୁ ମୋର 8 ଲକ୍ଷ ଟଙ୍କା, 8,40,000 ସିସିରୁ ମୋର କ୍ୟାସ୍ କ୍ରେଡ଼ିଟ୍ରୁ ହଡ଼ପ ହେଇଛି। ଆଉ ସେଭିଙ୍ଗରୁ ମୋର 63,000 ଟଙ୍କା ହଡ଼ପ ହେଇଛି। ମୁଁ ଯାହାଦ୍ୱାରା ବ୍ୟାଙ୍କ ମ୍ୟାନେଜରଙ୍କୁ ଆଇ କର୍ତ୍ତୃପକ୍ଷକୁ ଜଣେଇଲି, ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ଏରେ ସମ୍ପୂର୍ଣ୍ଣ ରୂପେ ଆମେ ମ୍ୟାନେଜରଙ୍କୁ ହିଁ ଦାୟୀ ଦେଉଛୁ। ଆଉ ମୋର 9,03,000 ଟଙ୍କାରୁ 21 ତାରିଖ ଦିନ 1,99,000 ଟଙ୍କା ରିଟର୍ଣ୍ଣ ଆସିଛି। ଆଉ ଯଦି ଗୋଟେ ଜିନିଷ ଫ୍ରଡ଼୍ ହେଉଛି, ରିଟର୍ଣ୍ଣ କେମିତି ଆସୁଛି? ସେ ଜିନିଷଟା ତ ପ୍ରଥମେ ବ୍ୟାଙ୍କ ବୁଝିବା କଥା ନା। ସେ ଜିନିଷଟା କୌଣସି ପ୍ରକାର ଜିନିଷରେ ମୋତେ ସହଯୋଗ କରୁନାହାନ୍ତି।
ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଏ ହେଉଛି ବାଉଁଶଲୁଣ୍ଡି ପଞ୍ଚାୟତ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁ। ତେବେ ଗତ ସପ୍ତାହରେ ସୀମାଞ୍ଚଳଙ୍କ ସିସି ଆକାଉଣ୍ଟକୁ ପ୍ରଥମେ 1 ଟଙ୍କା ଆସିଥିଲା। ଆଉ ଏ ନେଇ ସେ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯାଇଥିଲେ ଆଉ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଫେରିଆସିଥିଲେ। ତେବେ ଗୋଟିଏ ଦିନ ପରେ ତାଙ୍କ ଆକାଉଣ୍ଟରୁ ଏନ୍ଇଏଫ୍ଟି ମାଧ୍ୟମରେ ୯ଲକ୍ଷ ଟଙ୍କା କଟିଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ କୌଣସି ସହଯୋଗ ପାଇନଥିବା ଅଭିଯୋଗ କରିଛନ୍ତି ସୀମାଞ୍ଚଳ। ତେବେ ଆଶ୍ଚର୍ଯ୍ୟର ବିଷୟ, କେବଳ ଜଣଙ୍କର ନୁହେଁ, ସମାନ ଉପାୟରେ ଗତ 6 ମାସ ପୂର୍ବରୁ ଭାସ୍କର ବେହେରାଙ୍କ ଆକାଉଣ୍ଟରୁ 4,44,000 ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା। ଆଉ ଏନେଇ ସାଇବର ଥାନା ବ୍ୟାଙ୍କରେ ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି।
ସେମିତି ଆସିଲା ଟଙ୍କାଟା ଯେମିତି ଆସିଲେ, ଟଙ୍କାଟା ଆସିଛି। ଟଙ୍କା ଆସିଲା ପରେ ମୁଁ ସେତେବେଳେ ଯାଇକରି ଉମାକାନ୍ତ ମଣ୍ଡଳ ବୋଲି ତାଙ୍କର ଜଣେ ପିଅନ ଅଛି, ତାଙ୍କୁ ପଚାରିଲି କ'ଣ ଏମିତି ହେଉଛି? ନା, ଏଇଟା କିଛି ନାହିଁ। ତାପରେ ଫେର ଆସିଲା। ତାପରେ ମୁଁ ଦେଖିଲା ବେଳେ ଟଙ୍କା ମୋର ଆକାଉଣ୍ଟରେ ନାହିଁ। ଟଙ୍କା ମୋର ରାତି 3ଟା ବେଳେ ପଇସା ଗଲା, ସକାଳ 8ଟା ବେଳେ ମେସେଜ ଆସିଛି ସେ ଟଙ୍କା ମୋର ମାଇନସ୍ ହେଇଯାଇଛି। ମୁଁ ଝିଅ ବାହାଘର ପାଇଁ, ଦୁଇଟା ଝିଅ ବାହାଘର ପାଇଁ ଟଙ୍କାଟା ରଖିଥିଲି, 4,44,000, 4 ଲକ୍ଷ 4 ଲକ୍ଷ ଚାରି ଥରରେ କଟୁଛି।
କେମିତି କଣ କଟିଲା, କେତେ ଥରରେ କଟିଲା?
99,999, 99,999, ତାପରେ 95,000, ତାପରେ 1,50,000। ସେଇଟା କଟିକି ଫେର ଆଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଫେର କ୍ରେଡ଼ିଟ୍ ହେଇଛି। ସେଇଟା ଅଲଗା ବ୍ରାଞ୍ଚ, ଝାଡ଼ଖଣ୍ଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଆଙ୍କୁ ପଚାରିଲା ପରେ ଯାଇଛି ତମେ ନା ଆମେ କିଛି କରିପାରୁନୁ, ତମେ ଯାଅ, ତମେ ଥାନାରେ କେସ୍।
ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ କଳିଙ୍ଗ ବେହେରା ଗ୍ରାହକଙ୍କର କୌଣସି ତ୍ରୁଟି ଯୋଗୁଁ ଏଭଳି ସାଇବର ଠକାମିର ଶିକାର ହୋଇଥିବା କହିଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିବା ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ବ୍ୟାଙ୍କ ତରଫରୁ ଆମର ଯେତିକି ଯେତେବେଳେ ଫ୍ରଡ଼୍ ହେଇଥିଲା, ସେ ବ୍ରାଞ୍ଚରେ ଆସିକି କହିଥିଲେ, ଆମକୁ ଜଣେଇଥିଲେ। ତ ବ୍ରାଞ୍ଚରେ ଜଣାଇବା ପରେ ବ୍ରାଞ୍ଚ ତରଫରୁ ତାଙ୍କର ଆପ୍ଲିକେସନ୍ ନେଇକି ଆମର ଯେମିତି ସାଇବର ଟିମ୍କୁ ଯେତିକି ଇନଫର୍ମେସନ୍ ଦେବା କଥା, ଆମେ ସେତିକି ଇନଫର୍ମେସନ୍ ଦେଇଦେଇଥିଲୁ। ପ୍ଲସ୍ ତାପରେ ଫର୍ଦର ସାଇବର ସେଲ୍କୁ ଯେତିକି ସେମାନେ ମାଗିଥିଲେ ଡାଟା, ଆମେ ସେତିକି ଡାଟା ବି ଆମେ ସାଇବର ସେଲ୍କୁ ଦେଇଦେଇଥିଲୁ। ତ ବାକି ଫ୍ରଡ଼୍ ଆମେ ଭାବୁଛୁ ଯେ ସିଏ ଅନଲାଇନ୍ରେ କିଛି ବି ଗୋଟେ ଲିଙ୍କକୁ କ୍ଲିକ୍ କରିଛନ୍ତି, ସେ କ୍ଲିକ୍ ଦ୍ୱାରା ସେ ତାଙ୍କ ଫୋନ୍ କ୍ଲୋନ୍ ହେଇଥିବ, ଫୋନ୍ କ୍ଲୋନ୍ ହେଇକି ତାଙ୍କର ଯେତେ ଗୁଡ଼ାଏ ସବୁ ପ୍ରୋବ୍ଲେମ୍ ହେଇଥିବ।
ତେବେ ଆପଣ ମଧ୍ୟ ସଜାଗ ରୁହନ୍ତୁ। କୌଣସି ଅନନୋନ୍ ଲିଙ୍କ କିମ୍ବା ପୂଜା ଅଫର ବାଲା ଲିଙ୍କ ଆସିଲେ ଏହାକୁ କ୍ଲିକ୍ କରନ୍ତୁ ନାହିଁ, ଆଉ ନାହିଁ ନିଜର ଓଟିପି କାହା ସହିତ ସେୟାର କରନ୍ତୁ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।